ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତିନୋଟି ଓଡିଆଇ ମ୍ୟାଚ୍ର ସିରିଜ୍ ଆରମ୍ଭ ହୋଇଛି। ପ୍ରଥମ ମ୍ୟାଚ୍ 22 ସେପ୍ଟେମ୍ବରରେ ମୋହାଲିରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଦଳ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଥିଲା। ଦ୍ୱିତୀୟ ଓଡିଆଇ ଇନ୍ଦୋରରେ ଖେଳାଯିବ। ଟିମ୍ ଇଣ୍ଡିଆ ଏବଂ ଅଧିନାୟକ କେଏଲ୍ ରାହୁଲ ଏହି ମ୍ୟାଚ୍ ଜିତିବାକୁ ଏବଂ ସିରିଜ୍ କ୍ୟାପଚର କରିବାକୁ ଚେଷ୍ଟା କରିବେ। ଆସନ୍ତୁ ଦେଖିବା କେଉଁ ଖେଳାଳି ଅଧିନାୟକ କେଏଲ୍ ରାହୁଲ ଦ୍ୱିତୀୟ ଦିନିକିଆରେ ଟିମ୍ ଇଣ୍ଡିଆର ଏକାଦଶ ଖେଳିବାରେ ସୁଯୋଗ ଦେଇପାରିବେ। ପ୍ରଥମ ଓଡିଆଇରେ ଋତୁରାଜ ଗାଇକୱାଡ ଏବଂ ଶୁଭମନ ଗିଲ୍ ପ୍ରଥମ ୱିକେଟ୍ ପାଇଁ ଭାରତକୁ 142 ରନ୍ର ଆରମ୍ଭ କରିଥିଲେ। ଗାଇକୱାଡ 71 ଏବଂ ଗିଲ୍ 74 ରନ୍ ସ୍କୋର କରିଥିଲେ। ଦୁହେଁ ଦ୍ୱିତୀୟ ମ୍ୟାଚ୍ ଖେଳୁଥିବାର ଏକାଦଶରେ ରହି ଇନିଂସ ଆରମ୍ଭ କରିବେ। ଏହା ବ୍ୟତୀତ ବ୍ୟାଟିଂ ଦାୟିତ୍ୱ ଶ୍ରେୟାସ ଆୟର, ସୂର୍ଯ୍ୟକୁମାର ଯାଦବ, ଇଶାନ କିଶାନ ଏବଂ କେଏଲ୍ ରାହୁଲଙ୍କ ଉପରେ ରହିବ। ଆପଣଙ୍କୁ କହିବାକୁ ଚାହୁଁଛି ଯେ ଗିଲ୍ ଏବଂ ଗାଇକୱାଡଙ୍କ ବ୍ୟତୀତ ରାହୁଲ ଏବଂ ସୂର୍ଯ୍ୟ ମଧ୍ୟ ଶେଷ ମ୍ୟାଚ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ମୋହାଲିରେ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ବହୁତ ମହଙ୍ଗା ଥିଲେ। 10 ଓଭରରେ 78 ରନ୍ ଖର୍ଚ୍ଚ କରିବା ସତ୍ତ୍ୱେ ମଧ୍ୟ ସେ କୌଣସି ୱିକେଟ୍ ପାଇନଥିଲେ। ମ୍ୟାଚ୍ ସମୟରେ ସେ ମଧ୍ୟ ଆହତ ହୋଇଥିଲେ। ସମ୍ଭବତଃ ତାଙ୍କୁ ଦ୍ୱିତୀୟ ଓଡିଆଇରୁ ଦୂରେଇ ରଖାଯାଇପାରେ। ଏକମାତ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଖେଳୁଥିବା ଏକାଦଶର ଅଂଶ ହୋଇପାରନ୍ତି। ଶାର୍ଦ୍ଦୁଲ ଠାକୁରଙ୍କୁ ଛାଡ଼ି ବୋଲିଂକୁ ମଜବୁତ କରିବା ପାଇଁ ମହମ୍ମଦ ସିରାଜକୁ ଖେଳୁଥିବାର ଏକାଦଶରେ ରଖାଯାଇପାରିବ। ଏସିଆ କପ୍ 2023ର ଫାଇନାଲରେ ଛଅଟି ୱିକେଟ୍ ନେଇ ଭାରତ ଚାମ୍ପିୟନ ହୋଇଥିବା ସିରାଜକୁ ମୋହାଲି ଓଡିଆଇରେ ବିଶ୍ରାମ ଦିଆଯାଇଥିଲା। ସିରାଜଙ୍କ ସହ ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମି ଯୋଗ ଦେବେ। ଯେହେତୁ ଆର୍ ଅଶ୍ୱିନୀ ସ୍ପିନର ଭାବରେ ଖେଳୁଥିବା ଏକ୍ସାଇର ଏକ ଅଂଶ ରହିପାରିବେ। ତେବେ ଦ୍ୱିତୀୟ ଓଡିଆଇ ପାଇଁ ଭାରତର ପ୍ଲେଇଂ 11 କିଛି ଏହିପରି ରହିବ: ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ଶ୍ରେୟାସ ଆୟର, କେଏଲ୍ ରାହୁଲ ଅଧିନାୟକ, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଆର୍ ଅଶ୍ୱିନୀ, ଜସପ୍ରୀତ ବୁମରା, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।